ଜୟ ଜଗନ୍ନାଥ, ଅଭିପ୍ତାସ ୟୁନିକ୍ ୱାର୍ଲଡକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆପଣମାନେ ଦେଖିବେ 25/1/2025 ଶନିବାର, ସପ୍ତାହ 26, ଦିବସ 1ର ଲେସନ୍ ପ୍ଲାନ୍। ଶ୍ରେଣୀ ଅଛି ପ୍ରଥମ, ପିରିୟଡ଼ ପ୍ରଥମ, ବିଷୟ ଏବଂ ପ୍ରସଙ୍ଗ ଅଛି ଡ୍ରିଲ, ଦକ୍ଷତା ଉଦ୍ଦେଶ୍ୟ ଅଛି ଶାରୀରିକ ଦକ୍ଷତାର ଅଭିବୃଦ୍ଧି, ଶିକ୍ଷଣ ଫଳାଫଳ ଅଛି DG 1 HW 4.3, ବ୍ୟାୟାମରେ ଅଂଶଗ୍ରହଣ କରି ମଜା ଉଠାଇବେ। ଶିକ୍ଷଣ କାର୍ଯ୍ୟ ଅଛି ଶିକ୍ଷୟିତ୍ରୀଙ୍କ ତତ୍ତ୍ୱାବଧାନରେ ସରଳ ଅଙ୍ଗ ପରିଚାଳନା ସମ୍ବନ୍ଧୀୟ ଯୋଗ ଶିଖିବେ। ଶିକ୍ଷଣ ସାମଗ୍ରୀ ଅଛି ମ୍ୟୁଜିକ୍। ମୂଲ୍ୟାୟନ ସୂଚୀରେ ପିଲାମାନେ ସାଙ୍ଗସାଥୀଙ୍କୁ ଶିଖାଇବେ। ଦ୍ୱିତୀୟ ପିରିୟଡ଼ ଅଛି ଭାଷା କାଞ୍ଚନର ପାଞ୍ଚ କଥା, ମୌଖିକ ଭାଷାର ବିକାଶ ଏବଂ ଲିଖନ ଦକ୍ଷତାର ଅଭିବୃଦ୍ଧି। ଶିକ୍ଷଣ ଫଳାଫଳ ଅଛି DG 2 ECL 1 4.3ର କ, ପାଠଟିକୁ ବୁଝି ପ୍ରସଙ୍ଗ ଆଧାରିତ ପ୍ରଶ୍ନର ଉତ୍ତର ଦେବେ ଓ ପ୍ରଶ୍ନ ପଚାରିବେ। ଶିକ୍ଷଣ କାର୍ଯ୍ୟ ଅଛି ପାଠଟିକୁ ସ୍ୱର, ଲୟ, ଭାବଭଙ୍ଗୀ ସହ 2-3 ଥର ପଢ଼ି ଶୁଣାଇବି। କଠିନ ଶବ୍ଦର ଅର୍ଥ ବୁଝାଇ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ଏବଂ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ଆଲୋଚନା କରିବି। ପାଠ ସମ୍ପର୍କିତ ଲିଖନ କାର୍ଯ୍ୟ ଦେବି। ଶିକ୍ଷଣ ସାମଗ୍ରୀ ଅଛି ଚିତ୍ର ଓ ଶ୍ରେଣୀଗୃହ ପରିସ୍ଥିତିର ବ୍ୟବହାର। ଆମର ମୂଲ୍ୟାୟନ ସୂଚୀରେ ଦେବା କିଏ ପାଞ୍ଚ କଥା ଶୁଣାଇଲା, ଏହିପରି କିଛି ପ୍ରଶ୍ନ ଦେବା। ତୃତୀୟ ପିରିୟଡ଼ ଅଛି ଭାଷା କାଞ୍ଚନର ପାଞ୍ଚ କଥା। ଭାଷା କାର୍ଯ୍ୟପୁସ୍ତିକା ସପ୍ତାହ 26, ଦିବସ 1ର କାର୍ଯ୍ୟକୁ ନେବା। ଦକ୍ଷତା ଉଦ୍ଦେଶ୍ୟ ଅଛି ଡିକୋଡିଂ ଏବଂ ଲିଖନ ଦକ୍ଷତାର ଅଭିବୃଦ୍ଧି। ଆମର ଶିକ୍ଷଣ ଫଳାଫଳ ଅଛି DG 2 ECL 1 4.8, ଅଂଛ ଏବଂ କ୍ଷ ଚିହ୍ନିବେ, ପଢ଼ିବେ ଏବଂ ଲେଖିବେ। ଆମର ପାଠ୍ୟ ପୁସ୍ତକରେ ଅଛି ଅଂଛ ଅକ୍ଷର, ସେଇ ଅଂଛ ଅକ୍ଷର ସହ ପରିଚିତ କରାଇବି ଓ କିଛି ଶବ୍ଦ କହିବାକୁ ଦେବି। ଅଭ୍ୟାସ କାର୍ଯ୍ୟର 4 ନମ୍ବର କାର୍ଯ୍ୟଟିକୁ କରାଇବି। ଏଥିପାଇଁ ଆବଶ୍ୟକ ଅଛି ଶିକ୍ଷଣ ସାମଗ୍ରୀ ଅଂଛ ଶବ୍ଦର ଚିତ୍ର କାର୍ଡ଼। ସେହିପରି ଆମର ଯେଉଁ ପାଠ୍ୟପୁସ୍ତକ ଅଛି, ସେହିପରି ଆମର ଯେଉଁ ଭାଷା କାର୍ଯ୍ୟ ପୁସ୍ତକ ଅଛି, ସେଥିରୁ ଆମେ କ୍ଷ ଅକ୍ଷର ସହ ପରିଚିତ କରାଇବା, ଯାହାଫଳରେ କି ପିଲାମାନେ କ୍ଷ ଅକ୍ଷରକୁ ଜାଣିପାରିବେ। ଅକ୍ଷର ଯୋଡ଼ି ଶବ୍ଦ ଗଢ଼ିବେ, ପଢ଼ିବେ ଏବଂ ଲେଖିବେ। ଶବ୍ଦ ପଢ଼ିବେ ଏବଂ ବାକ୍ୟ ଲେଖିବେ। ଏଥିପାଇଁ ଶିକ୍ଷଣ ସାମଗ୍ରୀ ଅଛି କ୍ଷ ଅକ୍ଷର ଥିବା ଶବ୍ଦର ଚିତ୍ରକାର୍ଡ। ମୂଲ୍ୟାୟନ ସୂଚୀରେ ଏହିପରି କ୍ଷ ଲେଖିବାକୁ ଦେବା। ଚତୁର୍ଥ ପିରିୟଡ଼ ଅଛି ଗଣିତ। ଗଣିତରେ ଆମେ ନେବା କାଞ୍ଚନର ପାଞ୍ଚ କଥା ପ୍ଲସ୍ ନେବା ଗଣିତ କାର୍ଯ୍ୟପୁସ୍ତିକା ସପ୍ତାହ 26, ଦିବସ 1ର କାର୍ଯ୍ୟ। ଆମର ଶିକ୍ଷଣ ଦକ୍ଷତା ଉଦ୍ଦେଶ୍ୟ ଅଛି ଦୁଇଟି ବସ୍ତୁକୁ ସଂଖ୍ୟାକୁ ତୁଳନା କରି କମ୍ ଓ ବେଶୀ ଶବ୍ଦର ବ୍ୟବହାର। ଇଏ ହେଉଛି ଆମର ପାଠ୍ୟପୁସ୍ତକ କାଞ୍ଚନର ପାଞ୍ଚ କଥା ପାଇଁ। ଏବଂ ତଳଟି ଅଛି 51 ଠାରୁ 60 ପର୍ଯ୍ୟନ୍ତ ସଂଖ୍ୟାର ସୂଚକର ଧାରଣା। ଇଏ ଆମର ଗଣିତ କାର୍ଯ୍ୟପୁସ୍ତିକାର ଆମର ଯେଉଁ କାର୍ଯ୍ୟ ଅଛି ତାର ଦକ୍ଷତା ଉଦ୍ଦେଶ୍ୟ ଅଛି। ଶିକ୍ଷଣ ଫଳାଫଳ ସେହିପରି ଅଛି ଆମର ପାଠ୍ୟପୁସ୍ତକ ପାଇଁ ଅଛି DG 2 ILM 4.13, 20 ମଧ୍ୟରେ ଦୁଇଟି ସଂଖ୍ୟାକୁ ତୁଳନା କରି କମ୍ ଓ ବେଶୀ ଶବ୍ଦର ବ୍ୟବହାର କରିବେ। ସେହିପରି ଆମର ଗଣିତ କାର୍ଯ୍ୟପୁସ୍ତିକା ପାଇଁ ଅଛି DG 3 ILM 4.11, 51 ଠାରୁ 60 ପର୍ଯ୍ୟନ୍ତ ସଂଖ୍ୟାକୁ ଚିହ୍ନିବେ ଏବଂ ଲେଖିବେ। ଆମର କାଞ୍ଚନର ପାଞ୍ଚ କଥା ପାଇଁ ଅଛି ଶିକ୍ଷଣ କାର୍ଯ୍ୟ ଖାଲି ଘରେ ନାମ ଲେଖିବେ। ଅଭ୍ୟାସ କାର୍ଯ୍ୟର 7 ନମ୍ବର ପୃଷ୍ଠା 162ର କାର୍ଯ୍ୟକୁ କରାଇବା। ଏଥିପାଇଁ ପାଠ୍ୟପୁସ୍ତକ ଅଛି ଶିକ୍ଷଣ ସାମଗ୍ରୀ। ସେହିପରି ଗଣିତ କାର୍ଯ୍ୟପୁସ୍ତିକା ପାଇଁ ଅଛି ଉଦାହରଣ ଦେଖି ଖାଲି ଘର ପୂରଣ କର। ଗଣିତ କାର୍ଯ୍ୟପୁସ୍ତିକା ସପ୍ତାହ 26, ଦିବସ 1ର କାର୍ଯ୍ୟ। କାର୍ଯ୍ୟଫର୍ଦ୍ଦ ଅଛି ଶିକ୍ଷଣ ସାମଗ୍ରୀ। ମୂଲ୍ୟାୟନ ସୂଚୀରେ 51 ଠାରୁ 60 ପର୍ଯ୍ୟନ୍ତ ସଂଖ୍ୟା ଲେଖିବାକୁ ପିଲାକୁ ଦେବା। ପଞ୍ଚମ ପିରିୟଡ଼ ଅଛି ତାର୍କିକ ଚିନ୍ତନ। ରାସ୍ତାରେ ଗଲାବେଳେ ବିଲେଇ ଦେଖିଲେ ଶୁଭ ନା ଅଶୁଭ, ଏହା ଉପରେ ଆଲୋଚନା ହେବ। ଦକ୍ଷତା ଉଦ୍ଦେଶ୍ୟ ଅଛି ଚିନ୍ତନ ଶକ୍ତିର ଅଭିବୃଦ୍ଧି। ଶିକ୍ଷଣ ଫଳାଫଳ ଅଛି ତର୍କ ମାଧ୍ୟମରେ ଚିନ୍ତନ ଶକ୍ତିର ଅଭିବୃଦ୍ଧି ହେବ। ଶିକ୍ଷଣ କାର୍ଯ୍ୟ ଅଛି ପ୍ରସଙ୍ଗ ଆଧାରିତ ପିଲାମାନେ ବ୍ୟକ୍ତିଗତ ମତ ରଖିବା ପାଇଁ ଶିକ୍ଷୟିତ୍ରୀ ଉତ୍ସାହିତ କରିବେ। ଶେଷରେ ଶିକ୍ଷାର୍ଥୀ ପ୍ରସଙ୍ଗକୁ ବିଶ୍ଳେଷଣ କରି ନିଜ ମତାମତ ରଖିବେ। ଶିକ୍ଷଣ ସାମଗ୍ରୀ ଅଛି ଚିତ୍ର। ମୂଲ୍ୟାୟନ ସୂଚୀରେ ନିଜ ପିତାମାତାଙ୍କ ସହ ପ୍ରସଙ୍ଗ ବିଷୟରେ ଆଲୋଚନା କରିବାକୁ ପିଲାଙ୍କୁ କହିବା। ଏହିପରି ଭାବରେ ଆମର ପ୍ରଥମ ଶ୍ରେଣୀର ଲେସନ୍ ପ୍ଲାନ୍ ସରିଯାଇଛି। ବର୍ତ୍ତମାନ ଦେଖିବା ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍। ପ୍ରଥମ ପିରିୟଡ଼ ଅଛି ଡ୍ରିଲ। ଆମର ଦକ୍ଷତା ଉଦ୍ଦେଶ୍ୟ ଅଛି ସୂକ୍ଷ୍ମ ଓ ସ୍ଥୂଳ ମାଂସପେଶୀୟ କାର୍ଯ୍ୟକ୍ଷମତାକୁ ଦର୍ଶାଇବା। ଶିକ୍ଷଣ ଫଳାଫଳ ଅଛି DG 1 HW 5.16, ବ୍ୟାୟାମରେ ଅଂଶଗ୍ରହଣ କରି ମଜା ଉଠାଇବେ। ଶିକ୍ଷଣ କାର୍ଯ୍ୟ ଅଛି ଶିକ୍ଷୟିତ୍ରୀଙ୍କ ତତ୍ତ୍ୱାବଧାନରେ ସରଳ ଅଙ୍ଗ ପରିଚାଳନା ସମ୍ବନ୍ଧୀୟ ଯୋଗ ଶିଖିବେ। ଶିକ୍ଷଣ ସାମଗ୍ରୀ ଅଛି ମ୍ୟୁଜିକ୍ ଏବଂ ମୂଲ୍ୟାୟନ ସୂଚୀରେ ପିଲାମାନେ ସାଙ୍ଗସାଥୀଙ୍କୁ ଶିଖାଇବେ। ଦ୍ୱିତୀୟ ପିରିୟଡ଼ ଅଛି ଆମର ଭାଷା ମା ପରି ମୋର କିଏ ସେ ହେବ, ମୌଖିକ ଭାଷାର ବିକାଶ ଏବଂ ଡିକୋଡିଂ ଦକ୍ଷତାର ଅଭିବୃଦ୍ଧି। ଆମର ଶିକ୍ଷଣ ଫଳାଫଳ ଅଛି DG 2 ECL 1 5.3ର ଗ, କବିତା ଆବୃତ୍ତି କରି ସରଳ ପ୍ରଶ୍ନର ଉତ୍ତର ଦେବେ। ଶିକ୍ଷଣ କାର୍ଯ୍ୟ ଅଛି ପିଲାମାନେ ଶିକ୍ଷୟିତ୍ରୀଙ୍କ ସୂଚନା ଅନୁସାରେ ଯେକୌଣସି ପଦକୁ ଅଭିନୟ ସହ ଆବୃତ୍ତି କରିବେ, ସରଳ ପ୍ରଶ୍ନର ଉତ୍ତର ଲେଖିବେ।
କବିତା ଚାର୍ଟ ଅଛି ଶିକ୍ଷଣ ସାମଗ୍ରୀ। ମୂଲ୍ୟାୟନ ସୂଚୀରେ ଦେବା ପାଦ ପୂରଣ କର, ପାଠ ପଢ଼ିବାକୁ ପଠାଇ ଦେବା, ତା ପୂର୍ବ ପାଦଟି କ'ଣ ହେବ ପିଲାମାନେ ଲେଖିବେ। ତୃତୀୟ ପିରିୟଡ଼ ଅଛି ଭାଷା। ଭାଷା କାର୍ଯ୍ୟପୁସ୍ତିକା ସପ୍ତାହ 26 ଦିବସ 1, ପରିବାରର ବଢ଼ିଲା ମାନ। ଆମର ଡିକୋଡ଼ିଂ, ଲିଖନ ଏବଂ ପଠନ ଦକ୍ଷତାର ଅଭିବୃଦ୍ଧି ହେବ। DG 2 ECL 1 5.5ର ଗ ଅଛି ଆମର ଶିକ୍ଷଣ ଫଳାଫଳ, ପ୍ରସଙ୍ଗକୁ ପଢ଼ି ସରଳ ପ୍ରଶ୍ନର ଉତ୍ତର ଲେଖିବେ। ଶିକ୍ଷଣ କାର୍ଯ୍ୟ ଅଛି ପରିବାରର ବଢ଼ିଲା ମାନ ପ୍ରସଙ୍ଗଟିକୁ ଚିତ୍ର ଦେଖାଇ ଆଲୋଚନା କରି ଆଦର୍ଶ ପଠନ କରିବି। ପ୍ରସଙ୍ଗ ଆଧାରିତ ପ୍ରଶ୍ନର ଉତ୍ତର ଲେଖାଇବି। ଅନୁଚ୍ଛେଦ ପଢ଼ିବାକୁ ଦେବି। ଶିକ୍ଷଣ ସାମଗ୍ରୀରେ ଅଛି କାର୍ଯ୍ୟଫର୍ଦ୍ଦ, ପ୍ରଶ୍ନ ଦେବା ମୂଲ୍ୟାୟନ ସୂଚୀରେ ତୁମେ ବଡ଼ ହେଲେ କ'ଣ ହେବ? ଚତୁର୍ଥ ପିରିୟଡ଼ ଗଣିତ। ଗଣିତ କାର୍ଯ୍ୟପୁସ୍ତିକା ସପ୍ତାହ 26 ଦିବସ 1ର କାର୍ଯ୍ୟ। ଆୟତନ ମାପ ଅଛି ଆମର ଶିକ୍ଷଣ ଦକ୍ଷତା ଉଦ୍ଦେଶ୍ୟ। DG 3 ILM 5.23, ପାତ୍ରର ଧାରକତ୍ୱକୁ ବିଭିନ୍ନ ଅଣମାନକ ଏକକ ବ୍ୟବହାର କରି ତୁଳନା କରିବେ ଅଛି ଶିକ୍ଷଣ ଫଳାଫଳ। ଶିକ୍ଷଣ କାର୍ଯ୍ୟରେ ଦେବା ଗଣିତ କାର୍ଯ୍ୟପୁସ୍ତିକା ସପ୍ତାହ 26 ଦିବସ 1ର କାର୍ଯ୍ୟ କରାଇବା। ଆମର ଶିକ୍ଷଣ ସାମଗ୍ରୀ ଅଛି କାର୍ଯ୍ୟଫର୍ଦ୍ଦ ଏବଂ କପ୍। ଆମେ ମୂଲ୍ୟାୟନ ସୂଚୀରେ ପିଲାଙ୍କୁ ଦେବା ଗୋଟିଏ ମଗ୍ରେ ପାଣିକୁ କପ୍ ସାହାଯ୍ୟରେ ମାପିବେ। ପଞ୍ଚମ ପିରିୟଡ଼ ଅଛି ତାର୍କିକ ଚିନ୍ତନ, ରାସ୍ତାରେ ଗଲାବେଳେ ବିଲେଇ ଦେଖିଲେ ଶୁଭ ନା ଅଶୁଭ? ଦକ୍ଷତା ଉଦ୍ଦେଶ୍ୟ ଅଛି ଚିନ୍ତନ ଶକ୍ତିର ଅଭିବୃଦ୍ଧି। ଶିକ୍ଷଣ ଫଳାଫଳ ଅଛି ତର୍କ ମାଧ୍ୟମରେ ଚିନ୍ତନ ଶକ୍ତିର ଅଭିବୃଦ୍ଧି ହେବ। ଶିକ୍ଷଣ କାର୍ଯ୍ୟ ନେବା ବ୍ୟକ୍ତିଗତ ଭାବେ ପିଲାମାନେ ପ୍ରସଙ୍ଗ ଆଧାରିତ ମତାମତ ଉପସ୍ଥାପନା କରିବେ। ଶିକ୍ଷଣ ସାମଗ୍ରୀରେ ଚିତ୍ର ଅଛି। ମୂଲ୍ୟାୟନ ସୂଚୀରେ ପିଲାମାନେ ନିଜ ପିତାମାତାଙ୍କ ସହ ପ୍ରସଙ୍ଗ ଆଧାରିତ ଆଲୋଚନା କରିବେ। ଏହିପରି ଭାବରେ ଆମର ଦ୍ୱିତୀୟ ଶ୍ରେଣୀର ମଧ୍ୟ ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଆପଣଙ୍କୁ ସହାୟକ ହୋଇଥିବ। ଯଦି ସହାୟକ ହୋଇଛି ବୋଲି ଭାବୁଛନ୍ତି, ଦୟାକରି ଲାଇକ୍ କରିବେ, ଭିଡ଼ିଓକୁ ନିଜର ଶିକ୍ଷକ ବନ୍ଧୁମାନଙ୍କୁ ସେୟାର କରିବେ, ମତାମତ କମେଣ୍ଟ ମାଧ୍ୟମରେ ପ୍ରଦାନ କରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ବଟନଟିକୁ ଦବାଇ ଦେବେ, ଯାହାଫଳରେ ମୋ ଚ୍ୟାନେଲରୁ ଆସୁଥିବା ସମସ୍ତ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ରହୁଛି, ଧନ୍ୟବାଦ।